ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଆ ଫିଲ୍ମ ତ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ଏଇ ଓଡ଼ିଆ ଫିଲ୍ମରେ ଆକ୍ଟିଂ କରୁଥିବା ହିରୋଇନମାନଙ୍କର ଘର କେଉଁଠି ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଭୂମିକା। ଭୂମିକା ଜଣେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିଥିଲେ। ତ ଫ୍ରେଣ୍ଡସ୍, ଭୂମିକାଙ୍କର ରିଅଲ୍ ଟାଉନ୍ ହେଉଛି ରାଉରକେଲା। ତ ବର୍ତ୍ତମାନ ଭୂମିକା ଭୁବନେଶ୍ୱରରେ ରହି ପାଠ ପଢ଼ୁଛନ୍ତି। ଏହାପରେ 2 ନମ୍ବରରେ ଆସୁଛନ୍ତି ପୁନମ ମିଶ୍ର। ତ ଆପଣମାନେ ପୁନମକୁ ବହୁତ ସାରା ସିନେମାରେ ଆକ୍ଟିଂ କରିଥିବାର ତ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ପୁନମଙ୍କ ଘର ହେଉଛି ଭୁବନେଶ୍ୱରରେ। ଏହାପରେ 3 ନମ୍ବରରେ ଆସୁଛନ୍ତି ଓଲିଉଡ଼ର ଜବରଦସ୍ତ ହିରୋଇନ୍ ବର୍ଷା ପ୍ରିୟଦର୍ଶିନୀ। ତ ଫ୍ରେଣ୍ଡସ୍, ବର୍ଷାଙ୍କୁ ଆପଣମାନେ ବହୁତ ସାରା ସିନେମାରେ ଜବରଦସ୍ତ ଆକ୍ଟିଂ କରିଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ବର୍ଷା ବର୍ତ୍ତମାନ ଅନୁଭବକୁ ବାହା ହେଇ କଟକରେ ରହିଛନ୍ତି, କିନ୍ତୁ ତାଙ୍କ ଘର ଭୁବନେଶ୍ୱରରେ ଅଟେ। ଏହାପରେ 4 ନମ୍ବରରେ ଆସୁଛନ୍ତି ଶିବାନୀ। ତ ଆପଣମାନେ ଶିବାନୀଙ୍କର ଜବରଦସ୍ତ ଆକ୍ଟିଂ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତ ବର୍ତ୍ତମାନ ରିଲିଜ୍ ହୋଇଥିବା ବାବୁ ଭାଇଜାନ ଶିବାନୀଙ୍କୁ ଆପଣମାନେ ଦେଖିବାକୁ ପାଉଥିବେ। ତ ଶିବାନୀଙ୍କ ଘର ହେଉଛି ଖୋର୍ଦ୍ଧା ଜିଲ୍ଲାରେ। ଏହାପରେ 5 ନମ୍ବରରେ ଆସୁଛନ୍ତି ଓଲିଉଡ଼ର ଆଉ ଜଣେ ଜବରଦସ୍ତ ହିରୋଇନ୍ ଅର୍ଚ୍ଚିତା ସାହୁ। ତାହେଲେ ଆପଣମାନେ ଅର୍ଚ୍ଚିତାଙ୍କୁ ବହୁତ ସାରା ସିନେମାରେ ଆକ୍ଟିଂ କରିଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଅର୍ଚ୍ଚିତାଙ୍କର ହୋମ୍ ଟାଉନ୍ ହେଉଛି ଭୁବନେଶ୍ୱର। ଏହାପରେ 6 ନମ୍ବରରେ ଆସୁଛନ୍ତି ଶୀତଲ। ତାହେଲେ ଆପଣମାନେ ଶୀତଲଙ୍କୁ ବି ମଧ୍ୟ ବହୁତ ସାରା ସିନେମାରେ ଆକ୍ଟିଂ କରିଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଶୀତଲଙ୍କ ଘର ହେଉଛି କଟକରେ। ଏହାପରେ 7 ନମ୍ବରରେ ଆସୁଛନ୍ତି ରିୟା। ତ ରିୟାଙ୍କୁ ବି ଆପଣମାନେ ବହୁତ ସାରା ସିନେମାରେ ଆକ୍ଟିଂ କରିଥିବାର ଭଲ ଭାବରେ ଦେଖିଥିବେ। ତ ରିୟାଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତାହେଲେ ଫ୍ରେଣ୍ଡସ୍, ରିୟାଙ୍କ ହୋମ୍ ଟାଉନ୍ ହେଉଛି ବାଲେଶ୍ୱର। ଏହାପରେ 8 ନମ୍ବରରେ ଆସୁଛନ୍ତି ଝିଲିକ। ଝିଲିକ ଟାର୍ଗେଟ ଫିଲ୍ମ ଜରିଆରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିଥିଲେ। ତାହେଲେ ଆପଣମାନେ ଜାଣିଥିବେ କି ଝିଲିକ ଜଣେ ବଙ୍ଗାଳୀ ହିରୋଇନ୍, ଆଉ ତାଙ୍କ ହୋମ୍ ଟାଉନ୍ ହେଉଛି କୋଲକାତା। ଆଉ ସେ କୋଲକାତାରୁ ଓଡ଼ିଶା ଆସି ଫିଲ୍ମରେ ଆକ୍ଟିଂ କରୁଛନ୍ତି। ଏହାପରେ 9 ନମ୍ବରରେ ଆସୁଛନ୍ତି ଏଲିନା ସାମନ୍ତରାୟ। ତ ଫ୍ରେଣ୍ଡସ୍, ଆପଣମାନେ ଏଲିନା ସାମନ୍ତରାୟଙ୍କୁ ଭଲ ଭାବରେ ଜାଣିଥିବେ। ଗୋଟିଏ ରିଆଲିଟି ଶୋ ମାଧ୍ୟମରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ପ୍ରବେଶ କରିଥିଲେ ଏଲିନା। ତାହେଲେ ଏଲିନାଙ୍କ ହୋମ୍ ଟାଉନ୍ ହେଉଛି ଭଦ୍ରକରେ। ଏହାପରେ 10 ନମ୍ବରରେ ଆସୁଛନ୍ତି ଓଲିଉଡ଼ର ଅନ୍ୟତମ ହିରୋଇନ୍ ତମନ୍ନା। ତମନ୍ନା ବି ମଧ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରିର ସବୁ ଆଗଧାଡ଼ିର କଳାକାରମାନଙ୍କ ସହ ଆକ୍ଟିଂ କରିସାରିଲେଣି। ତ ତମନ୍ନାଙ୍କ ହୋମ୍ ଟାଉନ୍ ହେଉଛି ବ୍ରହ୍ମପୁର। ଏହାପରେ 11 ନମ୍ବରରେ ଆସୁଛନ୍ତି ଓଲିଉଡ଼ର ଜବରଦସ୍ତ ହିରୋଇନ୍ ପ୍ରକୃତି ମିଶ୍ର। ତ ବର୍ତ୍ତମାନ ପ୍ରକୃତି ମିଶ୍ର ବଲିଉଡ଼ରେ ନିଜର ଆକ୍ଟିଂର ଜଲବା ଦେଖିବାରେ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ପ୍ରକୃତି ମିଶ୍ରଙ୍କ ଘର ହେଉଛି ଖୋର୍ଦ୍ଧା ଜିଲ୍ଲାରେ, ଆଉ ସେ ବର୍ତ୍ତମାନ ମୁମ୍ବାଇରେ ରହୁଛନ୍ତି। ଏହାପରେ 12 ନମ୍ବରରେ ଆସୁଛନ୍ତି ଦିବ୍ୟା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଦିବ୍ୟାଙ୍କୁ ବି ଭଲ ଭାବରେ ଜାଣିଥିବେ। ଆଉ ବାବୁସାନଙ୍କ ସହ ଦିବ୍ୟାଙ୍କର ଗୋଟେ ଫିଲ୍ମ ବହୁତ ବଡ଼ ହିଟ୍ ହୋଇଥିଲା। ତ ଫ୍ରେଣ୍ଡସ୍, ଦିବ୍ୟାଙ୍କ ହୋମ୍ ଟାଉନ୍ ହେଉଛି ଭୁବନେଶ୍ୱର। ଏହାପରେ 13 ନମ୍ବରରେ ଆସୁଛନ୍ତି ସୁପ୍ରିୟା। ତାହେଲେ ଆପଣମାନେ ସୁପ୍ରିୟାଙ୍କୁ ବାବୁସାନଙ୍କ ସହ ଆକ୍ଟିଂ କରିଥିବାର ବହୁତ ଥର ଦେଖିଥିବେ। ତ ଫ୍ରେଣ୍ଡସ୍, ସୁପ୍ରିୟାଙ୍କ ହୋମ୍ ଟାଉନ୍ ହେଉଛି ଗୁଜରାଟ, ଆଉ ସେ ଓଡ଼ିଶାରେ ରହି ଓଡ଼ିଆ ଫିଲ୍ମରେ ଆକ୍ଟିଂ କରୁଛନ୍ତି। ଏହାପରେ 14 ନମ୍ବରରେ ଆସୁଛନ୍ତି ସନ୍ମୀରା ନାଗେଶ। ତାହେଲେ ଆପଣମାନେ ସନ୍ମୀରାଙ୍କୁ ବାବୁସାନଙ୍କ ସହ ଓ ସ୍ୱରାଜଙ୍କ ସହ ଆକ୍ଟିଂ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ସନ୍ମୀରାଙ୍କର ହୋମ୍ ଟାଉନ୍ ହେଉଛି ମୟୂରଭଞ୍ଜରେ। ଏହାପରେ 15 ନମ୍ବରରେ ଆସୁଛନ୍ତି ଓଲିଉଡ଼ର ଅନ୍ୟତମ ହିରୋଇନ୍ ପ୍ରିୟା। ତାହେଲେ ଆପଣମାନେ ପ୍ରିୟାଙ୍କୁ ବହୁତ ସାରା ଫିଲ୍ମରେ ଆକ୍ଟିଂ କରିଥିବାର ତ ନିଶ୍ଚିତ ଭାବରେ ଦେଖିଥିବେ, କିନ୍ତୁ ପ୍ରିୟା ମା ହେଲା ପରେ ଏକ ପ୍ରକାର ଆକ୍ଟିଂ ଜଗତରୁ ଦୂରରେ ରହିଛନ୍ତି। ତାହେଲେ ଫ୍ରେଣ୍ଡସ୍, ପ୍ରିୟାଙ୍କ ହୋମ୍ ଟାଉନ୍ ହେଉଛି ଖୋର୍ଦ୍ଧା ଜିଲ୍ଲାରେ।